ବନ ବିଭାଗର ଚଢ଼ାଉ, କରତକଳ ଯନ୍ତ୍ରାଂଶ ଜବତ। ପେଣ୍ଠସ୍ଥଳ ଗାଁକୁ ହାତ ମାରିବାକୁ ଡରୁଛି କି ବନ ବିଭାଗ? ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ପୋଲସରା ବନାଞ୍ଚଳ ପକ୍ଷରୁ କଳମ୍ବ ଓ ମନ୍ଦାର ଗ୍ରାମରେ ଚାଲିଥିବା ବେଆଇନ କରତ କଳ ଉପରେ ପୋଲସରା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କରତ କଳ ଓ ଯନ୍ତ୍ରାଂଶ, ବହୁ ମୂଲ୍ୟବାନ କାଠ ଜବତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ପୋଲସରା ବନାଞ୍ଚଳ ଅଧିକାରୀ ସଚିନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଡିଏଫ୍ଓ ଶ୍ରୀ ବେହେରାଙ୍କ ନିର୍ଦ୍ଦେଶକ୍ରମେ ପ୍ରଥମେ କଳମ୍ବ ଗ୍ରାମରେ ଚାଲିଥିବା ବେଆଇନ କରତ କଳ ଉପରେ ଚଢ଼ାଉ କରି କରତ କଳ ଯନ୍ତ୍ରାଂଶ, ଗ୍ରାଇଣ୍ଡିଂ ମେସିନ୍ ଓ ଦୁଇ ଗୋଟି ଶାଗୁଆନ କାଠ ଗଣ୍ଡିକୁ ଜବତ କରିଛି ବନ ବିଭାଗ। ପରେ ମନ୍ଦାର ଗ୍ରାମରେ ଚାଲିଥିବା ବେଆଇନ କରତ କଳ ଉପରେ ମଧ୍ୟ ଚଢ଼ାଉ କରାଯାଇ ଦୁଇଟି ମୋଟର ବ୍ଲେଡ୍ ସମେତ କରତ କଳ ଯନ୍ତ୍ରାଂଶ ଓ କରତ କଳରେ ଗଚ୍ଛିତ ଥିବା ବହୁ ମୂଲ୍ୟବାନ ଶାଳଗଣ୍ଡି ଓ ଶାଗୁଆନ ପଟ୍ଟାକୁ ଜବତ କରି ବନ ବିଭାଗ ଆଣିଥିଲେ। ଜବତ କାଠର ମୂଲ୍ୟ ପ୍ରାୟ 20,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ପୋଲସରା ବନ ବିଭାଗ ପକ୍ଷରୁ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଥିବା ନେଇ ପୋଲସରା ବନାଞ୍ଚଳ ଅଧିକାରୀ ସଚିନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କିନ୍ତୁ ଗତ ଗୁରୁବାର ଦିନଠାରୁ ଦୁଇଟି ଗାଁରେ ବେଆଇନ କରତ କଳ ଚଢ଼ାଉ କରି ଯନ୍ତ୍ରାଂଶ ସମେତ ମୂଲ୍ୟବାନ କାଠ ମଧ୍ୟ ଜବତ କରିଲା ବନ ବିଭାଗ, ଯାହାକି ବନ ବିଭାଗର ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିବା ନେଇ ଗୋଟେପଟେ ସମସ୍ତ ମହଲରେ ପୋଲସରା ବନ ବିଭାଗର କାର୍ଯ୍ୟକାରିତାକୁ ପ୍ରଶଂସିତ ହେଉଥିବା ବେଳେ ଗଣମାଧ୍ୟମକୁ ସୂଚନା ଦେଉନଥିବା କିମ୍ବା ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖୁନଥିବା କିମ୍ବା ଦୂରଭାଷ ଯନ୍ତ୍ର ମାଧ୍ୟମରେ ଯୋଗାଯୋଗ କରୁଥିଲେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ ସମ୍ପର୍କରେ ବନ ବିଭାଗ ଆସୁନଥିବା ଯୋଗାଯୋଗ କରୁଥିଲେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ କରୁଥିଲେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ ସମ୍ପର୍କରେ ବନ ଅଧିକାରୀ ଆସୁନଥିବା ଏହା ସମସ୍ତଙ୍କୁ ସନ୍ଦେହ ଭିତରେ ପକାଇଛି ବନ ବିଭାଗ, ଯାହାକି 3ରୁ 4 ଦିନ ବିତି ଯାଇଥିଲେ ମଧ୍ୟ ଲୋକଙ୍କ କାନକୁହା କଥାବାର୍ତ୍ତାରୁ ଜଣାଶୁଣା ପାଇଁ ଗଣମାଧ୍ୟମ ଖବର ପ୍ରସାରଣ କରୁଛନ୍ତି। କରତକଳ ଓ କାଠ ମାଫିଆଙ୍କ ସଲାସୁତୁରା ହେବା ପାଇଁ କାଳେ କୁଆଡ଼େ ଲୁକାଛୁପାରେ ହେଉଛି କି ବନ ବିଭାଗର ଚଢ଼ାଉ? କରତକଳ କିମ୍ବା କାଠ ମାଫିଆଙ୍କ ସଲାସୁତୁରା ନ ହେବା ଫଳରେ 4 ଦିନ ପରେ ଗଣମାଧ୍ୟମକୁ ଅବଗତ କରୁଛି କି ବନ ବିଭାଗ? କରତକଳ କିମ୍ବା କାଠ ମାଫିଆଙ୍କ ସଲାସୁତୁରାରେ ନ ହେବା ଫଳରେ 4 ଦିନ ପରେ ଗଣମାଧ୍ୟମକୁ ଅବଗତ କରୁଛି କି ବନ ବିଭାଗ? ବନ ବିଭାଗର ଏଭଳି କାର୍ଯ୍ୟକାରିତାକୁ ସମସ୍ତ ମହଲରେ ଘୋର ନିନ୍ଦା କରାଯାଉଛି। କିନ୍ତୁ ପୋଲସରା ବନାଞ୍ଚଳ ଇଲାକାରେ ଦୀର୍ଘ ବର୍ଷ ବର୍ଷ ଧରି ଚାଲି ଆସୁଥିବା କାଠ ମାଫିଆ ତଥା କାଠ ବେପାରୀଙ୍କ ପେଣ୍ଠସ୍ଥଳ ଭାବେ ଚିରିକିପଡ଼ା ଶାସନ ଗ୍ରାମରେ 5ରୁ 6 ଗୋଟି କରତକଳ ଅହରହ ଚାଲି ରହିଥିବା ବେଳେ ଏହାରି ଉପରେ ଚଢ଼ାଉ କରିବା ପାଇଁ ଡରୁଛି କି ବନ ବିଭାଗ, ନା ସ୍ଥାନୀୟ କାଠ ବେପାରୀଙ୍କ ସହିତ କିଛି ସଲାସୁତୁରା କରିଛି ବନ ବିଭାଗ? ଏବେ ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ଗଛର ଅଭାବରୁ ହେଉଥିବା ବେଳେ ଜଙ୍ଗଲ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରାଯାଇ ଜଙ୍ଗଲ ସୃଷ୍ଟି କରାଯାଉଛି। କିନ୍ତୁ ଏଠି ପୋଲସରା ବନ ବିଭାଗ ଇଲିଶି ମାଛକୁ ଛାଡ଼ି କେରାଣ୍ଡି ମାଛ ଧରି ଲୋକଙ୍କ ଆଗରେ ବଡ଼ିମା ଦେଖାଉଛି। ଏଥିପ୍ରତି ଉପରସ୍ଥ ଦକ୍ଷିଣ ବନଖଣ୍ଡ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି କେବେ ପଡ଼ିବ ବୋଲି ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, state news Odia.